ମିଳୁନି ଏଲପିଜି, ରନ୍ଧନ ଗ୍ୟାସ୍ ପାଇଁ ବଢ଼ିଛି ହାହାକାର। କଳାବଜାରୀ ବଢ଼ିବା ସହ ଗ୍ୟାସ୍ ଅଭାବ ଆହୁରି ତୀବ୍ର ହୋଇଛି। ବିଭିନ୍ନ ସ୍ଥାନରେ ଏଜେନ୍ସି ଆଗରେ ଉପଭୋକ୍ତାଙ୍କ ଲାଗିଛି ଲମ୍ବା ଧାଡ଼ି। ତେବେ ଏଲପିଜି ସଙ୍କଟ ଯୋଗୁଁ ଅନେକ ରେଷ୍ଟୁରାଣ୍ଟ, ହୋଟେଲ ଗ୍ୟାସ୍ ଅଭାବରେ ବନ୍ଦ ହେବା ଲାଗିଛି। କିଛି ହୋଟେଲ ଓ ରେଷ୍ଟୁରାଣ୍ଟର ମାଲିକ ବାଧ୍ୟ ହୋଇ କାଠ ଜାଳେଣୀରେ ରୋଷେଇ କରି ବ୍ୟବସାୟ ଚଳାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଇଏ କଳାବଜାରୀ ବଢ଼ିବା ସହ ଗ୍ୟାସ୍ର ଅଭାବ ମଧ୍ୟ ଆହୁରି ତୀବ୍ର ହେବା ଲାଗିଛି, ଯେଉଁଥିପାଇଁକା ସଙ୍କଟର ସମ୍ମୁଖୀନ ହେଉଛନ୍ତି ଇଏ ପୁରୀରେ ଥିବା ଅନେକ ବଡ଼ ବଡ଼ ହୋଟେଲ ମାନେ ଏବଂ ରେଷ୍ଟୁରାଣ୍ଟ ମାନେ। କିଭଳି ରହିଛି ଦୃଶ୍ୟ? ଏଲପିଜି କେବେ ମିଳିବ ତାକୁ ନେଇକି କିଛି ଆଶା ଆଶଙ୍କା ଦେଖାଦେଉଛି କି ପିଣ୍ଟୁ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ରନ୍ଧନ ଗ୍ୟାସ୍ର ଅଭାବ ଦେଖାଯାଇଛି, କମର୍ସିଆଲ କୁହନ୍ତୁ ଏବଂ ଯେଉଁ ରହିଛି ଡୋମେଷ୍ଟିକ୍ ଗ୍ୟାସ୍ କଥା କୁହନ୍ତୁ, ଏ ସମସ୍ତ ପ୍ରକାର ଅଭାବ ବର୍ତ୍ତମାନ ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ହୋଟେଲ ଏବଂ ସାଧାରଣ ରୋଷେଇ ଘରେ ମଧ୍ୟ। ଏବଂ ଏ ନେଇ ବିଭିନ୍ନ ଗ୍ୟାସ୍ ଏଜେନ୍ସି ମାନଙ୍କରେ ଯାହାକି ଗ୍ରାହକମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବିଶେଷ କରି ଯଦି ଆମେ ଦେଖିବା, ଆମେ ରହିଛୁ କଲେଜ ଛକ ନିକଟରେ ଏକ ଗ୍ୟାସ୍ ଏଜେନ୍ସିଠାରେ, ଯେଉଁଠାରେ ବି ପ୍ରତ୍ୟେକ ସମୟରେ ଶହ ଶହ ଗ୍ରାହକମାନେ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଇ ଦୀର୍ଘ ଦିନ ଧରି ଏଇ ଯେଉଁ ଅଭାବ ରହୁଛି, ତାକୁ କିଭଳି ଭାବେ ପୂରଣ କରାଯାଇପାରିବ, ଆମେ ସିଧାସଳଖ ପ୍ରତିକ୍ରିୟା ଟିକେ ନେବା। ଆମ ସହିତ କିଛି ଗ୍ରାହକ ଯୋଡ଼ି ହେଇଛନ୍ତି। ସାର୍, କଳିଙ୍ଗ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ଯେ କ'ଣ କହିବେ ଯେ ଏଇ ଯେଉଁ ଗ୍ୟାସ୍ର ଅଭାବ କେତେ ଅସୁବିଧା ଆପଣଙ୍କୁ କରୁଛି ଏବଂ ଏଇ ସମସ୍ତ ଗ୍ୟାସ୍ ଯେଉଁ ପାଇବା ପାଇଁ ଲୋକମାନେ ଅନେକ ସମୟ ଧରି ଅପେକ୍ଷା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଗ୍ୟାସ୍ର ଅସୁବିଧାଟା ଆଜି ନୁହେଁ, ସବୁବେଳେ। କିନ୍ତୁ ଏଇ ଯେଉଁ ଯୁଦ୍ଧ ବନାମ ଆଉ ଯେଉଁ ଗ୍ୟାସ୍ ଅଭାବ, ଏଥିରେ ଆମେ ସ୍ୱୀକାର କରୁଛୁ କିଛି ଅସୁବିଧା ଥିବ। କିନ୍ତୁ ଆମର କହିବା କଥା, ସରକାର 25 ଦିନ ନିୟମ କଲେ, ଆମେ ବୁକ୍ କଲୁ ଗ୍ୟାସ୍। ଗ୍ୟାସ୍ ବୁକ୍ କରିବାର ରସିଦ ବାହାରିବାକୁ ଲାଗୁଛି 16 ଦିନ। ସିଏ ଯିଏ ଲୋକ ନେଉଛି ସିଏ ନେଉଛି 6 ଦିନ, 23 ଦିନ ହେଇଗଲା। 23 ଦିନ ପରେ ଆମ ଗ୍ୟାସ୍ ଯାଉଛି 26 ଦିନ। 23 ଦିନ ପରେ ଏ 25 ଦିନ ହେଲା ଆମେ ଗୋଟେ ଗ୍ୟାସ୍ ବୁକ୍ କରୁଛୁ। ସେ ଗ୍ୟାସ୍ ବୁକ୍ କଲା ବେଳକୁ ଆଉ ଯଦି ଗୋଟେ ବୁକ୍ ହେଉଛି, ସେ କହିବ ତୁମେ ତ ଗତକାଲି ନେଇଥିଲ, ଆଉ ଫେର କ'ଣ ଗ୍ୟାସ୍ ଦରକାର? ତାମାନେ ସିଏ ପଳାଉଛି ମାସେ। ତାମାନେ ଆର ହିସାବ କ'ଣ? ଗୋଟେ ସ୍ପଷ୍ଟ ନୀତି ହେଉ ଯେ ବୁକିଂ କରିବାର କିମ୍ବା ଓଟିପି ପାଇବାର କେତେ ଦିନ ପରେ ଗ୍ୟାସ୍ଟା ଯିବ। ସେ
ପାଇବାରେ କେତେ ସମୟ ପରେ ଗ୍ୟାସ୍ ମିଳିବ ତାହା ସ୍ପଷ୍ଟ କରାଯାଉନି।
ସ୍ପଷ୍ଟ ନାହିଁ। ବର୍ତ୍ତମାନ ସୁଦ୍ଧା ମୋର ଓଟିପି ପାଇଛି ଗତ ଶୁକ୍ରବାର, ଶୁକ୍ରବାର 8, ଶନିବାର 9 ଦିନ ହେଲା, ରସିଦ ବାହାରିନି। ମୁଁ ଚିହ୍ନା ପରିଚୟରେ ଏବେ ଗ୍ୟାସ୍ ନେବା ସମ୍ଭବପର ନୁହଁ କି ଗ୍ୟାସ୍ ଟାଙ୍କି ଆଣିକି ନେବା ଆମ ପାଖେ ସମ୍ଭବ ନୁହେଁ। ପିଲାମାନେ କେହି ନାହାନ୍ତି। ଆମେ ଟାଣି ଉଟାରିକି ଆମେ ଗୋଟେ ଗ୍ୟାସ୍କୁ ନେଉଛୁ ପାଖାପାଖି 25 ଦିନ, 26 ଦିନ ନେଉଛୁ। ନା, କିଛି ଗ୍ୟାସ୍ଟା ସରି ଆସିଲାଣି। ଆମେ ବର୍ତ୍ତମାନ ଆଉ ରୋଷେଇ କ'ଣ କରିବୁ? ନଡ଼ିଆ ବାହୁଙ୍ଗା ଆଉ ନଡ଼ିଆ କତା, ସେଇଟାରେ ଗୋଟେ ଚୁଲି କରିକି ଇଟା ବସେଇକି କରୁଥିଲୁ। ଆଉ କିଛି ଯେଉଁଟା ହେବ ନାହିଁ, ସେଇଟା ଆମେ ଟିକେ ଗ୍ୟାସ୍ରେ କରୁଛୁ। ଆଉ ଗ୍ୟାସ୍ଟା ପୁଣି ଆଜି ପର୍ଯ୍ୟନ୍ତ ମୁଁ ରସିଦ ପାଇନି, କିନ୍ତୁ ଗ୍ୟାସ୍ ଆଦୌ ସମାଧାନ ହେବନି ଆଜ୍ଞା। ଇଏ ଜିନିଷ ସମାଧାନ ଯୁଦ୍ଧ ପାଇଁ ନୁହେଁ, ଇଏ ଗୋଟେ ସବୁବେଳେ ସମସ୍ୟା। ଗୋଟେ ନୀତି କରାଯାଉ, ବିଶେଷ ପୁରୀ ପାଇଁ, ଓଟିପି ପାଇବାର କେତେ ଦିନ ପରେ ଗ୍ୟାସ୍ ମିଳିବ। ସମସ୍ତେ କହିଲେ କେହି ଆସିବେନି। ମୁଁ ଏଠି 4 ଦିନ ହେଲାଣି ଆସୁଛି। ମୁଁ ଯେଦିନ ଆସିଥିଲି ମୋର ଏଇଠି ଲାଇନ୍ଟା ଥିଲା। ଆଜି 2ଟା 3ଟା ହେଇଯାଇଛି ବୋଲି କେହି ଲୋକ ନାହାନ୍ତି ବୋଧେ। ସେ କହିଲେ ଶୀଘ୍ର ରସିଦ ବାହାରି ପଡ଼ିବ। ପ୍ରବଳ ଆଜ୍ଞା ଅସୁବିଧା ହେଉଛି, ବିଶେଷ କରି ଆମର ପୁରୀରେ ସବୁବେଳେ ଅସୁବିଧା ହେଉଛି, ଆଜି ନୁହେଁ।
ମନୋଜ, ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଅନେକ ଅସୁବିଧା ହେଉଛି, ଗ୍ରାହକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା 25 ଦିନ ପରେ ଯେଭଳି ଗ୍ୟାସ୍ ମିଳିବା ଏଇ ଯେଉଁ ନିୟମ ହୋଇଛି ଏବଂ ଏହାକୁ ନେଇ ସମସ୍ତ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ପୁରୀର ବିଭିନ୍ନ ଗ୍ୟାସ୍ ଏଜେନ୍ସିରେ ଲମ୍ବା ଧାଡ଼ି ମଧ୍ୟ ଲାଗୁଛି ଏବଂ ଏଠାରେ ଯେଉଁ ଆପଣ ଦେଖୁଛନ୍ତି ଖାଲି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ରହିଛି। ଅନେକ ଗ୍ରାହକମାନେ ଏଠି ଆଣି ଗ୍ୟାସ୍ ସିଲିଣ୍ଡର ନିଜର ରଖିଛନ୍ତି ଏବଂ ଏହାର ବଦଳରେ ଫିଲିଂ ସିଲିଣ୍ଡର, ଯାହାକି ନୂତନ ସିଲିଣ୍ଡର ନେବାର ମଧ୍ୟ ଅନେକ ଅପେକ୍ଷା କରି ରହିଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ଏ ଗ୍ୟାସ୍ ଅଭାବ କେତେ ଦିନ ଚାଲିବ ଏବଂ ଏହାର ସମାଧାନ ଖୁବ୍ ଶୀଘ୍ର ଆବଶ୍ୟକତା ରହିଛି ବୋଲି ସମସ୍ତ ଗ୍ରାହକମାନେ
ଓକେ, ନିହାତି ଭାବରେ ଗ୍ୟାସ୍ ଏଜେନ୍ସି ଆଗରେ ଇଏ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଗ୍ୟାସ୍ ରଖି ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ଲମ୍ବା ଲାଇନ୍ ରହିଥିବା ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।